ଆମେ କଂଗ୍ରେସ ଦଳ ପକ୍ଷରୁ ଗ୍ୟାରେଣ୍ଟି, ଆମେ 9ଟି ଯେଉଁ ଲୋକଙ୍କୁ ଗ୍ୟାରେଣ୍ଟି ଦେଉଛୁ ଯେ ଚାଷୀମାନଙ୍କ ପାଇଁ ପ୍ରଥମ ଗ୍ୟାରେଣ୍ଟି ହେଲା ଆମର ମିନିମମ୍ ସପୋର୍ଟ ପ୍ରାଇସ୍, କ୍ୱିଣ୍ଟାଲ ପିଛା ଧାନ 3000 ଟଙ୍କା ବୋନସ୍ ସହ ଏବଂ ଚାଷୀମାନଙ୍କ ଋଣ ଛାଡ଼, ଚାଷୀମାନଙ୍କ ଋଣ ଛାଡ଼, ପ୍ରତ୍ୟେକ ଗରିବ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ଆମେ କରେଣ୍ଟ ଫ୍ରି ଦେବୁ, 5 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବୁ। ବିଜେ ଭାଇଟାଲ ପଏଣ୍ଟ, ବେକାରୀ ଭତ୍ତା ମିନିମମ୍ 3000 ଟଙ୍କା ଆମେ ବେକାରୀ ଭତ୍ତା ରଖିଛୁ। ଯେତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ମହିଳା ସଶକ୍ତିକରଣ ପାଇଁ ଯେଉଁ 2003ରେ ସୋନିଆ ଗାନ୍ଧୀ ଉଦ୍ଘାଟନ କରିଥିଲେ ଯେଉଁ ସଶକ୍ତିକରଣ ପାଇଁ ମହିଳାମାନଙ୍କର, ମାସକୁ ଆମେ ସେ ବ୍ୟାଙ୍କ ଯେଉଁମାନେ ବ୍ୟାଙ୍କ ଲୋନ୍ ନେଇଛନ୍ତି ସୁଝି ପାରିନାହାନ୍ତି ତାଙ୍କ ବ୍ୟାଙ୍କ ଋଣ ଛାଡ଼ କରିବୁ, ଚାଷୀମାନଙ୍କର ବ୍ୟାଙ୍କ ଋଣ ଛାଡ଼ କରିବୁ। ଗୃହଲକ୍ଷ୍ମୀ ଯୋଜନାରେ ଘରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଆମେ ମାସିକ ଭତ୍ତା ଦେବୁ, ମାସିକ ଭତ୍ତା 2000 ଟଙ୍କା ଦେବୁ। ପ୍ରତି ପରିବାରକୁ ମାସକୁ ଗୋଟିଏ ସିଲିଣ୍ଡର 500 ଟଙ୍କା ଦିଆଯିବ, 500 ରୁପିଜ୍। ଏବଂ ସରକାରୀ କର୍ମଚାରୀଠୁ ଆରମ୍ଭ କରି ସମସ୍ତ ଲୋକଙ୍କ ପାଇଁ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ଦଳମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାକୁ 25 ଲକ୍ଷ ଟଙ୍କା ଗ୍ୟାରେଣ୍ଟି ଆମେ ଟ୍ରିଟମେଣ୍ଟ କରେଇବୁ। ଏବଂ ଯେଉଁ ଭତ୍ତା, ବିକଳାଙ୍ଗ ଭତ୍ତା, ବୁଢ଼ାବୁଢ଼ୀର ଭତ୍ତା ଯେଉଁଟା ରହିଛି 500 ଟଙ୍କା ମିଳୁଥିଲା, ଏବେ 1000 ଟଙ୍କା ହେଇଛି, ତାକୁ 2000 ଟଙ୍କା ତାକୁ ଦିଆଯିବ। ଏବଂ ରାଜ୍ୟ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ତୁରନ୍ତ ଶିକ୍ଷାନୁଷ୍ଠାନ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27 ଭାଗ ରିଜର୍ଭେସନ କରିବ। ଏପରି ଭାବରେ ଆସନ୍ତା ବର୍ଷ ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନକୁ ଆମେ ଲୋକଙ୍କୁ ଗ୍ୟାରେଣ୍ଟି ଦେବୁ। ଆମ ସରକାର ଆସିଲେ ଆମେ ଏପରି ଭାବରେ ଯେତେ ଗ୍ୟାରେଣ୍ଟି ଆମେ ଯେତେ କଥା କହିଲୁ ତାକୁ ଆମେ ଗ୍ୟାରେଣ୍ଟି ଦେଉଛୁ, ଆମେ ସେ କାର୍ଯ୍ୟକାରୀ କରିବୁ। କଂଗ୍ରେସ ଦଳ ଯାହା କହିଛି ଯେଉଁ ସମୟରେ ତାହା କରିଛି।